ଜ଼ିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ 2025 ଅନୁଷ୍ଠିତ। ଓଡ଼ିଶା ଏକ କୃଷି ପ୍ରବଣ ରାଜ୍ୟ ଅଟେ। କୃଷି ପାଇଁ ଜଳ ପରିଚାଳନା କ୍ଷେତ୍ରରେ ପାଣି ପଞ୍ଚାୟତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସର୍ବଦା ରହିଆସିଛି। ଜଳ ଭିତ୍ତିଭୂମି ନିର୍ମାଣ, ଅଧିକରୁ ଅଧିକ କୃଷି କ୍ଷେତ୍ରକୁ ଜଳସେଚନ ବ୍ୟବସ୍ଥା ସହିତ ପାଣି ପଞ୍ଚାୟତକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ପକ୍ଷରୁ ରାଜ୍ୟରେ 22/12/2024ରୁ 5/1/2025 ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯାଉଛି। ଏହି କ୍ରମରେ ବାଲେଶ୍ୱର ଉଠା ଜଳସେଚନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ବାଲିଆସ୍ଥିତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଠା ଜଳସେଚନ ନିଗମ ନିର୍ବାହୀ ଯନ୍ତ୍ରୀ ଶିରୀଷ ଚନ୍ଦ୍ର ମୁଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ପାଣି ପଞ୍ଚାୟତର ଆଭିମୁଖ୍ୟ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ନାବାର୍ଡ ଅଧିକାରୀ ତାପସ ରଞ୍ଜନ ପ୍ରଧାନ, ଜିଲ୍ଲା କୃଷି ଅଧିକାରୀ ଲକ୍ଷ୍ମଣ ମୁର୍ମୁ ପ୍ରମୁଖ ଯୋଗ ଦେଇ ଉତ୍ସବ ପାଳନର ଯଥାର୍ଥତା ସମ୍ପର୍କରେ ଅଭିବାଦନ ରଖିଥିଲେ। ଏହି ଅବସରରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୁରେଶ ଚନ୍ଦ୍ର ଜେନାଙ୍କ ଦ୍ୱାରା ଶପଥ ପାଠ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସ୍ଲୋଗାନ ସମସ୍ତଙ୍କୁ ପଠନ କରାଇଥିଲେ। ଏଥିସହ ଜିଲ୍ଲା ସ୍ତରୀୟ ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ ଆଦି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ଇଞ୍ଜିନିୟର ରାମନାରାୟଣ ମହାନ୍ତି ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ସଙ୍ଗୀତାବାଳା ମହାନ୍ତି ମଞ୍ଚ ସଞ୍ଚାଳନ କରିଥିଲେ। ଶେଷରେ ସହକାରୀ ନିର୍ବାହୀ ଅଧିକାରୀ ଇଞ୍ଜିନିୟର ଅଙ୍କିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ବିଭାଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରେମାନନ୍ଦ ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ରୀତିଶା ସାହୁ, ଇଞ୍ଜିନିୟର ଜଳନ୍ଧର ଦାସ, ଇଞ୍ଜିନିୟର ଗୌରାଙ୍ଗ ଚରଣ ଦାସ, ଇଞ୍ଜିନିୟର ବେଣୁଧର ଦାସ, ଇଞ୍ଜିନିୟର କୁଳମଣି ନାୟକ, ଇଞ୍ଜିନିୟର ଦିବ୍ୟରଞ୍ଜନ ପଣ୍ଡା, ଇଞ୍ଜିନିୟର ସ୍ୱାଗତ ସମ୍ବିତ ପଟ୍ଟନାୟକ, ସରୋଜ ମାଝୀ, ଶବନ କୁମାର ଖିଲାର, ଚନ୍ଦନ ବାଗ, ପୁଷ୍ପଲତା ବେହେରା, ଜିତେନ୍ଦ୍ର ମଲ୍ଲିକ, ଫ୍ୟାଜ ଅଲି ଖାଁ ଉତ୍ସବ ପାଳନରେ ସହଯୋଗ ପ୍ରଦାନ କରିଥିଲେ।
ପାରିବନି। ସେ ଥିଓରି ଫେଲ୍। ପାଣି ପରମାତ୍ମା ଦେଇଛନ୍ତି, ଅନନ୍ତ ଭଣ୍ଡାର ଦେଇଛନ୍ତି, ତାକୁ ଆମେ ନଷ୍ଟ କରିଦେଲୁ। ସେଥିପାଇଁ ଆମର ଦୁର୍ଦଶା। ଯେମିତି ଜିଆ ପରମାତ୍ମା ଦେଇଥିଲେ, ଆମେ ତାକୁ ସବୁ ରାସାୟନିକ ସାର, କୀଟନାଶକ ଦେଇ ଖତମ କରିଦେଲୁ। ବର୍ତ୍ତମାନ ଜିଆ ଚାଷ ଗୋଟେ ବିଦ୍ୟା ବାହାରିଲା, ଭର୍ମି କଲଚର କର। 100 କୋଟି ଲୋକ ଭର୍ମି କଲଚର କରିପାରିବ? ତାକୁ ନଷ୍ଟ କର। ତାକୁ ପୁଣି ପ୍ରାକୃତିକ ଉପାୟରେ ତାର ଉଦ୍ଗମ ହେଲା ଭଳିଆ ବ୍ୟବସ୍ଥା ଅଛି। ମାଟିରେ ବିଷ ଦେବା ନାହିଁ ବୋଲି ଯଦି ପ୍ରତିଜ୍ଞା କରିବା, ଗୋବର ପିଡ଼ିଆ ଏସବୁ ଦେଇ ତିଆରି କରିବା, ସେଠୁ ପ୍ରାକୃତିକ ଉପାୟରେ ଜିଆ କୋଟି କୋଟି ସଂଖ୍ୟାରେ ବାହାରିବ। ଆପଣଙ୍କୁ ବାଡ଼ିରେ ଜିଆ ଖତ କରିବା ଦରକାର ପଡ଼ିବ।
ତାର ସମ୍ମୁଖୀନ ହଉଛି, ଇଲେକ୍ଟ୍ରିକ ଅସୁବିଧା ହଉଛି। ନେଲା ବେଳେ ପାଞ୍ଚ ଜଣ ନଉଛନ୍ତି, ଚାରି ଜଣ ମୁହଁ ଫେରି ଦଉଛନ୍ତି, ଜଣ ଉପରେ ଇଲେକ୍ଟ୍ରିକ ଭାର ପଡିଯାଉଛି। ଏ ପ୍ରକାର ଅସୁବିଧା କାରଣରୁ ଯୋଉ ମର୍ମରେ ଚାଷୀକୁ ସଶକ୍ତ କରିବା ପାଇଁ, କୃଷକଙ୍କୁ, କୃଷିକୁ ପ୍ରାଧାନ୍ୟ ଦେବା ପାଇଁ ଏ ଯୋଉ ପାଣି ପଞ୍ଚାୟତ ଗଠନ କରାଯାଇଥିଲା, ତାହା ଧୀରେ ଧୀରେ ତାର ଅସ୍ତିତ୍ୱ ହରଉଛି।
ଉନ୍ନତ କରିବା ସଙ୍ଗେ ସଙ୍ଗେ ଆକୁ କିଭଳି ଉନ୍ନତ ପ୍ରଣାଳୀରେ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଏ ପାଣି ପଞ୍ଚାୟତକୁ କିଭଳି ଅଧିକ ଶକ୍ତିଶାଳୀ କରି ଆମେ କୃଷିକୁ କିଭଳି ଆଗକୁ ନେବା ଏବଂ କୃଷକକୁ ସଶକ୍ତ କରିବାର ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ଏ କାର୍ଯ୍ୟକ୍ରମ ଯେଉଁ ହୋଇଛି ଏବଂ ଯାହା କାର୍ଯ୍ୟକ୍ରମ ସରକାରୀ ଯୋଜନା ଅଛି, ତାକୁ କିଭଳି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା, ପ୍ରତ୍ୟେକ ଭାଇମାନଙ୍କ ପାଖରେ, କୃଷକ ଭାଇମାନଙ୍କ ପାଖରେ ପହଞ୍ଚେଇ ତାକୁ ଆଗକୁ ନେବା। ତେଣୁ ଏଇଭଳି କାର୍ଯ୍ୟକ୍ରମ ଦୀର୍ଘ ଡିସେମ୍ବର 2024-25 ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଜାନୁଆରୀ 5 ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ଶେଷ ହେବ।
ମୁଁ ପୂର୍ବରୁ ବି ଆଗ୍ରିକଲଚର ସାଇଣ୍ଟିଷ୍ଟ, CDO ତାଙ୍କ ବକ୍ତବ୍ୟରେ କହିଲେ କି କାହିଁକି ଆମେ ପାଣି ଉପରେ ଏତେ ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ମାନେ ଏଇଟା ଜଷ୍ଟ ପାଣି ନୁହେଁ, ଆମର ଯୋଉ ଜମି ଅଛି, ପାଣି ରହିଲେ ଚାଷୀ ଭଲ ହବ, ପାଣି ରହିଲେ ଆମର ପିକ୍ ପାଣି ଭଲ ହବ। ବଟ୍ ଏ ବି ସତ୍ୟ କଥା କି ଯଦି ଆମେ ଯେତେବେଳେ କ୍ଷେତକୁ ପାଣି ଦେଉଛୁ, ଯେ ସେ ବେଶୀ ହେଲା ସେ ବି ପ୍ରୋବ୍ଲେମ, କମ୍ ହେଲା ସେଟା ବି ପ୍ରୋବ୍ଲେମ। ତ ଏ ଯୋଉ ପାଣି ପଞ୍ଚାୟତ ଆସିଛି, ତାର ଗୋଟେ ପର୍ପଜ ରହୁଛି କି ଆଜି ଆମେ ଯୋଉ ଜଳବାୟୁ ପରିବର୍ତ୍ତନକୁ ନେଇକି ଯୋଉ ଆମର ଇଏ ଚାଲିଛି, ଚର୍ଚ୍ଚା ଚାଲିଛି, ଆଉ ଆମେ ଏଭଳି ଅଞ୍ଚଳରେ ଅଛୁ ଯେଠି ସାଲରେ 2 ସାଲରେ ଗୋଟେ ଥରେ ବନ୍ୟା, ବାତ୍ୟା ଏ ସବୁ ଜିନିଷ ରହୁଛି। और ଯେତେ ଆମେ ଏବେ ଇଣ୍ଡଷ୍ଟ୍ରି ପାଇଁ ହୁଅନ୍ତୁ, ଏଗ୍ରିକଲଚର ପାଇଁ ହୁଅନ୍ତୁ, ଯେତେ ପାଣି ଆମେ ୟୁଜ୍ କରୁଛୁ, ଗ୍ରାଉଣ୍ଡ ୱାଟର ତାର ଲେଭେଲ ଯୋଉ ଅଛି ସେ ଡିପ୍ଲେଟ୍ ହେଇ ଚାଲିଛି। କିଛି ଟାଇମ୍ ପରେ ଏମିତି ଜିନିଷ ଆସିବ କି ଯୋଉ ପାଣି ଆମକୁ 100 ଫିଟ୍, 150 ଫିଟ୍ ବୋରୱେଲ କରା ପରେ ମିଳୁଛି, ସେଟା ହେଇପାରେ 300, 350, 400 ଫିଟ୍କୁ ବି ମିଳି ନପାରେ। ସେଥିପାଇଁ ପାଣିର ଗୋଟେ ଗୋଟେ ବୁନ୍ଦ କେମିତି ବଞ୍ଚାଇବା, ସେଟା ନିହାତି ଦରକାର। और ଆଜି କାଲି ଏଗ୍ରିକଲଚର ଯୋଉ ରିସର୍ଚ୍ଚ ହେଉଛି, ସେ ରିସର୍ଚ୍ଚ କହୁଛି କି କ୍ରପ୍ ଡାଇଭର୍ସିଫିକେସନ ମାନେ କ'ଣ କି ଧରି ସାଲ ଧରି ଧରି ଆସିକି ଆମେ ଗୋଟେ ଗୋଟେ ଟାଇପ୍ର ପିକ୍ କରୁଛୁ, ଗୋଟେ ଟାଇପ୍ର କ୍ରପ୍ କରୁଛୁ, ତା ଭିତରେ ଟିକେ ଡାଇଭର୍ସିଫିକେସନ ଆସିବେ। ଯଦି ଆସିଲା, ଯୋଉ ଆମର ଯୋଉ ଜମି ଉପରେ ଆମେ କରୁଛୁ, ସେ ଜମିର ବି ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ଯୋଉ ଅଛି, ମାନେ ଯୋଉ ଜମି ଭିତରେ ଯୋଉ ପୋଷଣ ମୂଲ୍ୟ ରହୁଛି, ସେଟା ବି ଚେଞ୍ଜ ହେବାର ବହୁତ ଦରକାର ଅଛି। और ପାଣି ପଞ୍ଚାୟତ ଏଭଳିଆ ଇନିସିଏଟିଭ ଯେଠି ଲୋକମାନେ ବସିକି ଡିସାଇଡ୍ କରିବେ କି କୋ ହିସାବରେ ସେଠି ପାଣି ୟୁଜ୍ ହବ। ତ ଇଏ ପଞ୍ଚାୟତର କୋନ ପର୍ପଜ ରହୁଛି, ଏଟା ସମସ୍ତେ ଭଲରେ ବୁଝିବେ ନିଶ୍ଚୟ। ସେ ଯଦି ଆମେ ବୁଝିଲୁ, ନିଶ୍ଚୟ ଭାବରେ ପାଣିର ସ୍ତର ବି ବଢିବ ଆଉ ଆମର ଚାଷ ବି ଭଲ ହେଇପାରିବ।